ରୋଗିଣା ଓଡ଼ିଶା ଏବଂ ଡାକ୍ତରଙ୍କ ସମସ୍ୟା, ଅର୍ଥାତ୍ ଅର୍ଦ୍ଧାଧିକ ଜିଲ୍ଲା ବର୍ତ୍ତମାନ ରାଜ୍ୟରେ ପ୍ରାୟତଃ ସବୁ ଜିଲ୍ଲାରେ ବର୍ତ୍ତମାନ କେଉଁଠି ମ୍ୟାଲେରିଆ, କେଉଁଠି ଝାଡ଼ାବାନ୍ତି, କେଉଁଠି ଜଣ୍ଡିସ୍, କେଉଁଠି ଡେଙ୍ଗୁ, ଏଇଭଳି ଏକ ସ୍ଥିତିରେ ଓଡ଼ିଶା ଗତି କରୁଛି, ଅର୍ଥାତ୍ ଅସୁସ୍ଥ ହୋଇଛି ଓଡ଼ିଶା। ଏବଂ ଏଭଳି ଏକ ସମୟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେତିକି ଡାକ୍ତର ପଦବୀ ପୂରଣ ହେବା କଥା ତାହା ପୂରଣ ହୋଇପାରୁନାହିଁ। ଏବଂ କେବେ ବ୍ୟବସ୍ଥିତ ହେବ ଆମ ସ୍ୱାସ୍ଥ୍ୟ ସେବା? ସରକାର ପରେ ସରକାର ବଦଳୁଛି, କିନ୍ତୁ ସ୍ୱାସ୍ଥ୍ୟ ସେବାର ସେ ବିକଳ ଚିତ୍ର ଏବେ ମଧ୍ୟ ସାମ୍ନାରେ ରହିଛି ଏବଂ ଇଏ ଏକ ବଡ଼ ଆହ୍ୱାନ ଆଗାମୀ ସମୟ ପାଇଁ ଏବଂ ବର୍ତ୍ତମାନ ସମୟ ପାଇଁ ମଧ୍ୟ। ତ କେବେ ସୁଦ୍ଧା ବ୍ୟବସ୍ଥିତ ହୋଇପାରିବ ସ୍ୱାସ୍ଥ୍ୟ ସେବା ଏବଂ ଡାକ୍ତର ପଦବୀ କେବେ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ପୂରଣ ହେବ? କାହିଁକି ହୋଇପାରୁନାହିଁ ଡାକ୍ତର ପଦବୀ ଯାହା ଖାଲି ରହିଛି ତାକୁ ପୂରଣ କାହିଁକି କରାଯାଇପାରୁନି ଏବଂ କେବେ ସୁଦ୍ଧା ଆମେ ବ୍ୟବସ୍ଥିତ କରିପାରିବା ଆମ ସ୍ୱାସ୍ଥ୍ୟ ସେବାକୁ? ଏ ସମ୍ପର୍କରେ ଆମେ ଆଲୋଚନା ତ କରିବା, କିନ୍ତୁ ତା ପୂର୍ବରୁ ଆମେ କିଛି ଗ୍ରାଫିକ୍ସ ଜରିଆରେ ଆପଣଙ୍କୁ ତଥ୍ୟ ଦେବାକୁ ଚାହିଁବୁ। ଡାକ୍ତରଙ୍କ ଉପରେ ବଢ଼ୁଛି ଚାପ, ଡାକ୍ତର ପଦବୀ କେବେ ହେବ ପୂରଣ? ଅର୍ଥାତ୍ ଇଏ ଏକ ବଡ଼ ପ୍ରଶ୍ନ, ଯାହା ଆଜିର ପ୍ରଶ୍ନ ନୁହେଁ, ଇଏ ବିଗତ ବହୁ ଦିନର ବା ବହୁ ବର୍ଷର ପ୍ରଶ୍ନ। କେବେ ବ୍ୟବସ୍ଥିତ ହୋଇପାରିବ ଆମ ସ୍ୱାସ୍ଥ୍ୟ ସେବା ଏବଂ କାହିଁକି ବ୍ୟବସ୍ଥିତ ହୋଇପାରୁନାହିଁ? ରୋଗୀଙ୍କ ଅନୁପାତରେ ଡାକ୍ତରଙ୍କ ସଂଖ୍ୟା କେବେ ବଢ଼ିବ? ରୋଗୀଙ୍କ ସଂଖ୍ୟା ତ ବଢ଼ିଯାଉଛି, ଡାକ୍ତରଙ୍କ ସଂଖ୍ୟା ସେହି ଅନୁପାତରେ ବଢ଼ିପାରୁନାହିଁ। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅପେକ୍ଷାକୃତ ଡାକ୍ତରଙ୍କ ସଂଖ୍ୟା କମ୍ କାହିଁକି? ୟାକୁ ନେଇକରି ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଭିତ୍ତିଭୂମି ବଢ଼ାଇ ତ ଦିଆଯାଉଛି, ହେଲେ ସ୍ୱାସ୍ଥ୍ୟ ସେବାରେ ସୁଧାର ଆସିଯିବ କି ଏହାଦ୍ୱାରା? ଅର୍ଥାତ୍ ଆପଣ ଗୋଟିଏ ପରେ ଗୋଟିଏ ମେଡ଼ିକାଲ କଲେଜ ତ କରିଦେଉଛନ୍ତି, କିନ୍ତୁ ଡାକ୍ତର କୁଆଡ଼େ ଯିବେ? ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଆପଣଙ୍କୁ ଯୋଗାଇବାକୁ ପଡ଼ିବ ଏବଂ ତାହା ହେଉଛି ରାଜ୍ୟ ସରକାରଙ୍କର ବଡ଼ ଦାୟିତ୍ୱ। ଏ ଦିଗକୁ ନେଇକି ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଡକ୍ଟର କୈଳାସ ବିଶ୍ୱାଳ ଆମ ସହିତ ଆବାହକ ବିଜେପି ମିଡ଼ିଆ ସେଲ୍ରୁ ଉପସ୍ଥିତ ଅଛନ୍ତି। ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଉପସ୍ଥିତ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମ ସହିତ ଡକ୍ଟର ନାରାୟଣ ରାଉତ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏକ୍ସ ପ୍ରେସିଡେଣ୍ଟ ଓମସା, ସେ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ବିଶ୍ୱାଳ, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହୁଁଛି ଯେ ବହୁତ ଡାକ୍ତର ତ ବର୍ତ୍ତମାନ ରାଜନୈତିକ ଦଳରେ ଧୀରେ ଧୀରେ ସାମିଲ ହେଉଛନ୍ତି, ସେମାନଙ୍କର ଉପସ୍ଥିତି ଆମେ ଦେଖୁଛୁ ରାଜନୈତିକ ଦଳରେ, କିନ୍ତୁ ଆପଣମାନେ ସରକାରକୁ କ'ଣ ସବୁ ପରାମର୍ଶ ଦେଉଛନ୍ତି, ଯେ ଆପଣମାନେ ଜଣାଉଛନ୍ତି କି ନାହିଁ ଯେ ରାଜ୍ୟରେ ଏଭଳି ଏକ ଅବସ୍ଥା ସୃଷ୍ଟି ହୋଇଛି ଯେଉଁଠି ଅର୍ଦ୍ଧାଧିକ ଜିଲ୍ଲାରେ ଡାକ୍ତର ପଦବୀ ଖାଲି ପଡ଼ୁଛି, ମେଡ଼ିକାଲ କଲେଜ ଆପଣ ତ ଗଢ଼ି ଦେଉଛନ୍ତି କିନ୍ତୁ ଡାକ୍ତର ନାହାନ୍ତି, ସମସ୍ୟା କେତେ ଗମ୍ଭୀର ଆପଣ ଜଣାଉଛନ୍ତି କି ନାହିଁ?
ଦେଖନ୍ତୁ, ଆମର ସ୍ୱାସ୍ଥ୍ୟ ସେବାଟା ଗୋଟେ ଆଇସୋଲେଟେଡ୍ ସବଜେକ୍ଟ ନୁହେଁ। ସ୍ୱାସ୍ଥ୍ୟ ସେବା ସହିତ ଅନ୍ୟ ସମସ୍ତ ବିଭାଗ ଡାଇରେକ୍ଟଲି ଜଡ଼ିତ ଅଛି। ଦେଖନ୍ତୁ, ଯେମିତିକି ସ୍ୱାସ୍ଥ୍ୟ ବିଭାଗରେ ଆଜି ଯେଉଁ ଆମେ ଟପିକ୍ ଡିସ୍କସନ୍ କରୁଛନ୍ତି, ମୁଁ ବୋଧେ ଭାବୁଛି ବିଗତ 10 ବର୍ଷ ଭିତରେ ମୁଁ ମିନିମମ୍ 4-5 ଥର ଏଇ ଟପିକ୍ରେ ଡିବେଟ୍ରେ ପାର୍ଟିସିପେଟ୍ କରିବା ପାଇଁ ଆସିଛି। ଦେଖନ୍ତୁ, ସ୍ୱାସ୍ଥ୍ୟ ସେବାରେ ଗୋଟେ ହେଲା ମ୍ୟାନ୍ ପାୱାର।
ଆପଣ 4-5 ଥର ଏଇ ଡିବେଟ୍ ଉପରେ ଆଲୋଚନା କଲେଣି?
ହଁ, ୟେସ୍। ତ ଦେଖନ୍ତୁ, ଗୋଟେ ହେଲା skilled man power. Skilled man ପାୱାରଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ମେଡ଼ିକାଲ କଲେଜ ଷ୍ଟୁଡେଣ୍ଟ ମାନେ ଆଡମିସନ୍ ହେବାଠୁ ଆରମ୍ଭ କରି ତାଙ୍କର ପାଠପଢ଼ା ସରିବ, ଟ୍ରେନିଂ ନେବେ, ତାପରେ ସେମାନେ ପୋଷ୍ଟିଂ ହେବେ, ଗୋଟେ ପାର୍ଟ। ଆଉ ଗୋଟେ ହେଲା ଇନଫ୍ରାଷ୍ଟ୍ରକ୍ଚର, ଯାହା ଆପଣମାନେ ଦେଖାଉଛନ୍ତି ଡାଟାରେ। ଗୋଟେ ହେଲା ଇନଫ୍ରାଷ୍ଟ୍ରକ୍ଚର, ଆଉ ଗୋଟେ ହେଲା ସେଥିରେ ଯେଉଁ ଏସେସରି ଲାବୋରେଟୋରିଜ୍ ଆଣ୍ଡ ମେସିନାରିଜ୍, ତ ସେଟା ଗୋଟେ ଆସ୍ପେକ୍ଟ। ଏହା ସହିତ ଜଡ଼ିତ ହେଇଗଲା ପାଣି, ମେଡିସିନ ଏବଂ ଖାଦ୍ୟ। ଏ ସମସ୍ତଙ୍କୁ ନେଇକି ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ଜଡ଼ିତ ଅଛି। ଦେଖନ୍ତୁ, ଆପଣମାନେ ଭାବନ୍ତୁ, ଆମର ଆଗରୁ ଯେତିକି ଡାକ୍ତର ଆବଶ୍ୟକତା ଥିଲା ସେତିକି ଡାକ୍ତର ବାହାରୁ ନଥିଲେ। ସେଥିପାଇଁ କାଳକ୍ରମେ ଜାତୀୟ ମେଡ଼ିକାଲ ଯେଉଁ ନୀତି ସୃଷ୍ଟି ହେଲା 2014 ମସିହା ପରେ, ଆମେ ସ୍ଥିର କଲେ ଯେ ଆମର ମେଡ଼ିକାଲ କଲେଜର ସଂଖ୍ୟା ବଢ଼େଇବା, ତାହେଲେ ଆମର ଡାକ୍ତରୀ ଛାତ୍ରମାନେ ବେଶୀ ପଢ଼ିବେ, ବେଶୀ ଡାକ୍ତର ପ୍ରତିବର୍ଷ ବାହାରିବେ। ଗୋଟେ ପାର୍ଟ ଯେଉଁଟାକି ବିଗତ 10 ବର୍ଷ ଭିତରେ ଯେଉଁଠି ଆମେ 321 ଜଣ ଡାକ୍ତର ବାହାରୁଥିଲେ, ଏବେ ପାଖାପାଖି ଗୋଟେ 1800ରୁ 2000 ଡାକ୍ତର ବାହାରୁଛନ୍ତି। ଗୋଟେ ପାର୍ଟ ମ୍ୟାନ୍ ପାୱାରଟା ଆମର କିଛି ପରିମାଣରେ ସମାଧାନ ହେଇ ଆସୁଛି। ନେକ୍ସଟ ହେଲା ଇନଫ୍ରାଷ୍ଟ୍ରକ୍ଚର।
ସାର୍, 60% ପଦବୀ ଖାଲି।
ଶୁଣନ୍ତୁ, କହିଦଉଛି, ଏଇଟା ଗୋଟେ କମ୍ପ୍ଲେକ୍ସ ପ୍ରୋସେସ ଏବଂ ପରସ୍ପର ସହିତ ଜଡ଼ିତ ଅଛି। ଗୋଟେ ହେଲା ମ୍ୟାନ୍ ପାୱାର ଆମେ ବାହାରିଲେ, ସେକେଣ୍ଡ ହେଲା ଆମର ଇନଫ୍ରାଷ୍ଟ୍ରକ୍ଚର ତିଆରି ଚାଲିଛି ଏବଂ ବହୁ ଜାଗାରେ ତିଆରିର ଆବଶ୍ୟକତା ବି ଅଛି। ଥାର୍ଡରେ ହେଲା ଆମେ କୋଉଠି ଚାକିରି କରିବା, ଗଭର୍ଣ୍ଣମେଣ୍ଟର କ'ଣ ପଲିସିଜ୍ ଅଛି, ଆଉ ଆମର ଯେଉଁ ଡାକ୍ତର, ୟଙ୍ଗ ଡାକ୍ତର ଭାଇମାନେ ବାହାରୁଛନ୍ତି ଏବଂ ଯେଉଁମାନେ ଏକ୍ଜିଷ୍ଟିଂ ଅଛନ୍ତି ସେମାନଙ୍କ ଭିତରେ କ'ଣ ସାମଞ୍ଜସ୍ୟ ଅଛି ଏବଂ କ'ଣ ବିଭେଦ ସୃଷ୍ଟି ହେଉଛି, ଆଉ ସେମାନେ କାହିଁକି ପ୍ରାଇଭେଟ ହସ୍ପିଟାଲକୁ ଯାଉଛନ୍ତି ଆଉ କାହିଁକି ଗଭର୍ଣ୍ଣମେଣ୍ଟକୁ ଯାଉନାହାନ୍ତି, ଏଇଟା ଗୋଟେ ଚର୍ଚ୍ଚାର ବିଷୟ। ଯେତେବେଳେ ୟଙ୍ଗ ଡାକ୍ତରମାନେ ବାହାରୁଛନ୍ତି, ଆମେ ତାଙ୍କୁ ଯେଉଁଠି ପୋଷ୍ଟିଂ ଦେବା, ତାହେଲେ ସେଠି ସରକାରଙ୍କ ନୀତି କ'ଣ ଥିଲା ଏବଂ କ'ଣ ହେବାକୁ ଯାଉଛି ଏବଂ ଆମେ ଡାକ୍ତର ବିଶେଷଜ୍ଞମାନେ ଆମର କ'ଣ ପ୍ରସ୍ତାବ ରହିବ ସରକାରଙ୍କୁ। ଦେଖନ୍ତୁ, କିଛି ଜାଗାରେ କିଛି ଡାକ୍ତର ଦୀର୍ଘ ଦିନ ଧରି ଅଛନ୍ତି। କାହିଁକି ଅଛନ୍ତି, ଏଇଟା ଭେରି କ୍ଲିଅର। ଯେହେତୁ ସେମାନେ ନୋ ଡାଉଟ୍ ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସର୍ଭିସ୍ ଦେଉଛନ୍ତି, ତାପରେ ସେମାନେ ପ୍ରାଇଭେଟଲି ବି ସର୍ଭିସ୍ ଦେଉଛନ୍ତି ଏବଂ ଆବଶ୍ୟକତା ବି ଅଛି। ସେଟା ଗୋଟେ ପାର୍ଟ, ଆମକୁ ବୁଝିବାକୁ ପଡ଼ିବ ସେଟା। ସେକେଣ୍ଡ ହେଲା, ଯଦି ଯେଉଁମାନେ ଗୋଟେ ଜାଗାରେ ଅଛନ୍ତି ଆଉ ସେଇଟା ଯଦି ଗୋଟେ ଅର୍ବାନାଇଜଡ ଏରିଆ ଅଛି, ସେମାନେ ଚାହୁଁନାହାନ୍ତି ଯେ ସେ ଜାଗାରୁ ଅଲଗା କୁଆଡ଼କୁ ଯିବା ପାଇଁ। ତାହେଲେ ସରକାରଙ୍କର କ'ଣ ପଲିସି ଥିଲା? ସରକାରଙ୍କର ଗୋଟେ ଟ୍ରାନ୍ସଫର ନୀତି ଅଛି। ତା ସେ ଟ୍ରାନ୍ସଫର ନୀତିଟା କ'ଣ ସବୁ ମେଡ଼ିକାଲ କଲେଜରେ, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, ସବୁ ଅର୍ବାନ ସେଣ୍ଟରରେ, ଯେଉଁଠି ଟାଉନରେ ହସ୍ପିଟାଲ ଡାକ୍ତରମାନେ ଅଛନ୍ତି, ତାଙ୍କୁ ଲାଗୁ ହେଉଛି ନା ହଉନି?
ସାର୍, ମତେ ଟିକେ କୁହନ୍ତୁ ତ, ଆପଣ BJP media ସେଲ୍ର ଆବାହକ ଅଛନ୍ତି।
ଗୋଟେ part। ହଁ, ଶୁଣନ୍ତୁ, ମୁଁ କହିଦଉଛି।
ଡକ୍ଟର ବିଶ୍ୱାଳ, ଟିକେ ଶୁଣନ୍ତୁ ନା, ମତେ ସହଯୋଗ କରନ୍ତୁ।
କୁହନ୍ତୁ।
ଆପଣ 4-5 ଥର ଏ ବାବଦରେ ଆଲୋଚନା କଲେଣି। ମତେ କୁହନ୍ତୁ ଯେ ସରକାର ଏ ବାବଦରେ କ'ଣ ଭିଜନ ରଖିଛନ୍ତି ଯେ ଡାକ୍ତର ପଦବୀ କେତେ ଶୀଘ୍ର ପୂରଣ କରାଯିବ? କାରଣ ଆପଣ କହୁଥିଲେ ଯେ ବିଗତ ସରକାରରେ ଡାକ୍ତର ପଦବୀ ପୂରଣ ହେଇପାରୁନି, ଶିକ୍ଷକ ସମସ୍ୟା ରହିଛି, ଶିକ୍ଷକଙ୍କ ପଦବୀ ପୂରଣ କରାଯାଇପାରୁନି। ମତେ ଆପଣ ଏନସିଓର କରିପାରିବେ କି ଯେ ଆପଣ କ'ଣ ଭିଜନ ନେଇଛନ୍ତି, ଆପଣ ସରକାରଙ୍କୁ କ'ଣ ପରାମର୍ଶ ଦେଉଛନ୍ତି, କେତେ ବର୍ଷ ଭିତରେ ଏ ଡାକ୍ତର ପଦବୀ ତକ ପୂରଣ ହେବ?
ଦେଖନ୍ତୁ, ଏବେ ଏବେ ଯୋଉ ସରକାର ୱାନ୍ ଇୟର ସେଥିରେ ଏବେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ମେଡିକାଲ ଅଫିସରଙ୍କୁ ପୋଷ୍ଟିଂ ଦେବା ପାଇଁ ନୋଟିଫିକେସନ ବାହାରିଛି। ସେଥିରେ ଗୋଟେ ୱାନ୍ ମନ୍ଥର ଟାଇମ୍ ଲାଇନ୍ ଥିଲା। ମୋଷ୍ଟ ଲାଇକଲି ବହୁତ ସାରା ଡାକ୍ତର ଭାଇମାନେ ସେଠାରେ ଆପ୍ଲାଏ କରିଛନ୍ତି। ଓପିଏସସି ଏକ୍ଜାମ କଣ୍ଡକ୍ଟ କଲା ପରେ ପାଖାପାଖି 5000 ଡାକ୍ତରୀ ପଦବୀ ପୂରଣ କରିବା ପାଇଁ ସରକାରଙ୍କ ପକ୍ଷରୁ ଉଦ୍ୟମ କରାଯାଉଛି ଏବଂ ନିଶ୍ଚିତ ଭାବରେ ଏଇଟା କରାଯିବ ଏବଂ ଆଗାମୀ ଦିନରେ ପାଖାପାଖି ବହୁତ ସାରା ଡକ୍ଟର ପୋଷ୍ଟ ଫିଲ୍ଅପ୍ କରାଯିବ। ସେଟା ହେଲା ମ୍ୟାନ୍ ପାୱାର ଫିଲ୍ଅପ୍ ହେଇଗଲେ। ଦେଖନ୍ତୁ, ଏଇଟା ଯେହେତୁ ଗୋଟେ ଦୀର୍ଘ ଦିନ ଧରି ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ଏଫେକ୍ଟେଡ୍ ଅଛି, କାହିଁକି ନା ବହୁ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ବହୁ ଜାଗାରେ 24 ଆୱାର୍ସ ପାଥୋଲୋଜି ସର୍ଭିସେସ୍ ନାହିଁ, ବହୁ ଜାଗାରେ 24 ଆୱାର୍ସ ମେସିନାରିଜ୍ ନାହାନ୍ତି, ବହୁ ଜାଗାରେ ଡାକ୍ତର ଅଭାବ ଅଛନ୍ତି ଏବଂ ବହୁତ ସାରା ବହୁତ ସାରା ଡାକ୍ତର ମୁଁ କହିଦଉଛି।
ଡକ୍ଟର ବିଶ୍ୱାଳ, ତାପରେ ଅନ୍ୟ ଦୁଇ ଡାକ୍ତର ବି ମୋ ସହିତ ଅଛନ୍ତି। ମୁଁ ଟିକେ ଶୁଣି ଦିଅନ୍ତୁ ନା ମୋ କଥା।
ହଁ, କୁହନ୍ତୁ।
ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ 12 ପ୍ରଫେସର ପଦବୀ ଖାଲି, 39 ଆସୋସିଏଟ୍ ପ୍ରଫେସର ପଦବୀ ଖାଲି, ଆସିଷ୍ଟାଣ୍ଟ ପ୍ରଫେସର ହେଉଛନ୍ତି 21 ପଦବୀ ଖାଲି। ମୁଁ ଆପଣଙ୍କୁ ଆଉ ଟିକେ ଦୁଇଟା ଦେଉଛି ସାଙ୍ଗେ ସାଙ୍ଗେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ ବ୍ରହ୍ମପୁର ଏମ୍କେସିଜିରେ 7 ପ୍ରଫେସର, 29 ଆସୋସିଏଟ୍ ପ୍ରଫେସର, 23 ଆସିଷ୍ଟାଣ୍ଟ professor. ଭୀମସାରରେ 13 professor, 12 associate professor ଏବଂ 20 ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଖାଲି। ଏମିତି ଅବସ୍ଥାରେ ଆପଣ କେମିତି ମେଡିକାଲ କଲେଜ ଚଲେଇବେ? ଖାଲି ଭିତ୍ତିଭୂମି ପରେ ଭିତ୍ତିଭୂମି ଆମେ ଗଢ଼ିଦେବା, ଯଦି ଆମର ଡାକ୍ତର ପଦବୀ ଥିବା, ଡାକ୍ତର ଥିଲେ ତ ରୋଗୀ ଠିକ୍ ଭାବରେ ବ୍ୟବସ୍ଥିତ ସେବା ପାଇବେ।
ଦେଖନ୍ତୁ, ଆପଣ ଯେଉଁ ଡାଟା ଦେଲେ ସେଟା ଠିକ୍ ଡାଟା। କଥା ହେଉଛି ଆମର ଯେତିକି ଡାକ୍ତର ପ୍ରଡ୍ୟୁସ୍ ହେଉଛନ୍ତି ଏବଂ ସେମାନେ ପାଠ ପଢ଼ି ସାରିଲା ପରେ ପ୍ରାଇଭେଟ ସେକ୍ଟରରେ କାମ କରିବେ ନା ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରିବେ, ସେଟା ବହୁତ ପରିମାଣରେ ତାଙ୍କର ବ୍ୟକ୍ତିଗତ ଚଏସ୍ ଉପରେ ଛାଡ଼ି ଦିଆଯାଇଛି। ଦେଖନ୍ତୁ ଆପଣ, ଏଇଟା ଲଙ୍ଗ ଆଣ୍ଡ ଡିବେଟେବୁଲ ଏବଂ କମ୍ପ୍ଲିକେଟେଡ୍ ପ୍ରୋସେସ୍। ଆମେ ଯଦି ଡାକ୍ତର ଭାଇମାନଙ୍କୁ ବାଧ୍ୟ କରିପାରିବା ନାହିଁ, ଯାହା ବି ସରକାରଙ୍କର ଗାଇଡଲାଇନ୍ ଅଛି, ସେଇ ଗାଇଡଲାଇନ୍ ଅନୁସାରେ ବହୁତ ଡାକ୍ତରମାନଙ୍କୁ ପେରିଫେରିରେ ସର୍ଭିସ ପାଇଁ ପଠାଯାଉଛି। କିନ୍ତୁ ପେରିଫେରି ସର୍ଭିସ ସପୋଜ ଭାବି ନିଅନ୍ତୁ 100 ଜଣଙ୍କୁ ଆପଣ ପଠେଇଲେ, ତାଙ୍କୁ ତାହେଲେ 3 ବର୍ଷ ପରେ ଆଉ କ'ଣ ଅର୍ବାନ ଏରିଆକୁ ଆଣିବେ କି?
ସାର୍, ଆପଣ କୋଉଠିକି ନେବେ, କେମିତି ପୂରଣ କରିବେ, କେମିତି ରୋଗୀ ସ୍ୱାସ୍ଥ୍ୟ ମାନେ ରୋଗୀ ସେବା ପାଇବେ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ପଲିସି ସାର୍।
ନା, ଶୁଣନ୍ତୁ।
ମୁଁ ପଲିସି ମେକର ନୁହେଁ ଯେ ପଲିସି ତିଆରି କରିବି ମୁଁ।
ତ ଗଭର୍ଣ୍ଣମେଣ୍ଟର ପଲିସି ତ ଆମେ ରାତାରାତି ବଦଳି ଦେଇ ପାରିବା ନାହିଁ, କିନ୍ତୁ ଏଇ ସରକାର ନିଶ୍ଚିତ ଭାବରେ ସବୁ ହସ୍ପିଟାଲରେ ଯୋଉଠି ଯୋଉଠି ଭ୍ୟାକେନ୍ସି ଅଛି, ଏସ୍ପେଶାଲି ଯୋଉ community health centre, primary health ସେଣ୍ଟରରେ ଭ୍ୟାକେନ୍ସି ବହୁତ ଅଛି, ସରକାର ସେଇ ପଦବୀକୁ ପୂରଣ କରିବା ପାଇଁ ନୋଟିଫିକେସନ ଦେଇଛନ୍ତି ଏବଂ ଆଗାମୀ କିଛି ଦିନ ଭିତରେ 5000 ଉର୍ଦ୍ଧ୍ୱ ଡକ୍ଟରଙ୍କ ପୋଷ୍ଟିଂ ହବ। ଗୋଟେ ପାର୍ଟ। ନେକ୍ସଟ ହେଲା ଆମର ଆୟୁଷ୍ମାନ ଭାରତର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ଅଛି, ସେଥିରେ
ସାର୍, ମୁଁ ଆହୁରି ଟିକେ ତଥ୍ୟ ମୋ ପାଖରେ ଆଉ ଟିକେ ରହିଛି।
କୁହନ୍ତୁ।
ମୁଁ ମୋ ସ୍କ୍ରଲ୍ ଡିପାର୍ଟମେଣ୍ଟକୁ କହିବି, ଦେବୀ ପ୍ରସାଦକୁ, ଯେ ସ୍କ୍ରଲ୍ ଡିପାର୍ଟମେଣ୍ଟରୁ ପୁରା ତଥ୍ୟଟି ଆଣିବା ପାଇଁ, ଯାହାଫଳରେ କି ମୁଁ ଆପଣଙ୍କୁ ଆଉ ଟିକେ ଉଦାହରଣ ବି ଦେଇପାରିବି। ମୁଁ ଟିକେ ଭୁଲିଗଲି ମୋ ଆଣିବା ପାଇଁ ମୋର ଟେବୁଲକୁ। ମୁଁ ପୁଣି ତ ଅନୁରୋଧ କରୁଛି ଦେବୀ ପ୍ରସାଦକୁ ଯେ ସ୍କ୍ରଲ୍ରେ ମୋର ଗ୍ରାଫିକ୍ସ ରହିଛି, ସେ ବାବଦରେ ଟିକେ ମୋତେ ସହଯୋଗ କଲେ ମୁଁ ଆପଣଙ୍କୁ ଆଉ କିଛି ଏକ୍ଜାମ୍ପଲ୍ ବି ଦେବି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଡକ୍ଟର ନାରାୟଣ ରାଉତ ଉପସ୍ଥିତ ଅଛନ୍ତି। ସାର୍, ଆପଣମାନେ ସବୁବେଳେ ଯେତେବେଳେ ଡାକ୍ତର ଅସୁରକ୍ଷିତ ହୋଇଯାଆନ୍ତି, ଡକ୍ଟର ରାଉତ, ଆପଣ ସେତେବେଳେ ଆଗଭର ହୁଅନ୍ତି ଏବଂ ସରକାରଙ୍କ ଠାରୁ ସୁରକ୍ଷା ମାଗନ୍ତି। କିନ୍ତୁ ଭାବନ୍ତୁ ଯେ କେତେ ଡାକ୍ତର ପଦବୀ ଖାଲି ପଡ଼ିଛି, ଆପଣମାନେ କେତେବେଳେ ଚାପ ପକାନ୍ତି କି ନାହିଁ?
ହଁ ଭବାନୀ ବାବୁ, ଆପଣ ଯାହା ପଚାରିଲେ,
ଏ ଗ୍ରାଫିକ୍ସ ଦେଖନ୍ତୁ ପ୍ଲିଜ୍, ତାପରେ ଉତ୍ତର ଦିଅନ୍ତୁ।
ହଁ, ଦେଖିଛି ତ, ଗ୍ରାଫିକ୍ସ ଦେଖୁଛି। ଆମର ମୁଁ ଦୁଇ ଦୁଇ ଥର ଓଡ଼ିଶା ମେଡ଼ିକାଲ ଆସୋସିଏସନ ପ୍ରେସିଡେଣ୍ଟ ହେଇଛି। ସବୁ ସମୟରେ ଏଇ ଯେଉଁ ଡାକ୍ତର ଡେଫିସିଟ୍ ଅଛି, ସେଇଟା ମୁଁ ସବୁବେଳେ ଗଭର୍ଣ୍ଣମେଣ୍ଟକୁ ବି କହିଛି।
କଣ ଉତ୍ତର ମିଳେ ସାର୍?
ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ଏବେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି। ଆମେ ବିଜେପି ଗଭର୍ଣ୍ଣମେଣ୍ଟ ଏବେ ବି କହୁଛୁ। କଥା ହେଉଛି, ଆମର ଦୁଇ ପ୍ରକାର ଡାକ୍ତର ଅଛନ୍ତି, ଆପଣ ଜାଣିବା ଦରକାର। ବେସିକାଲି ଓଏମ୍ଇଏସ୍ କ୍ୟାଡରର, ଯେଉଁଟା କଲେଜ କ୍ୟାଡରର, ଆଉ ଗୋଟେ ହେଲା ଓଏମ୍ଏଚ୍ଏସ୍ କ୍ୟାଡରର, ଯେଉଁଟା ପେରିଫେରି କ୍ୟାଡରର। ୟୁଜୁଆଲି ଯେଉଁଗୁଡ଼ା ଓଏମ୍ଇଏସ୍ କ୍ୟାଡର, ସେମାନେ ପିଲାଙ୍କୁ ପଢ଼ାନ୍ତି, କ୍ୟାରିୟର ଗଢ଼ା କରନ୍ତି, ରିସର୍ଚ୍ଚ କରନ୍ତି, ତାଙ୍କର ଗୋଟେ ବେସିକ୍ ଫଣ୍ଡାମେଣ୍ଟାଲ କାମ। ଆଉ କେତେ ପରସେଣ୍ଟ ସେମାନେ ରୋଗୀ ଦେଖନ୍ତି। କିନ୍ତୁ ଦେଖିଲେ ଓଏମ୍ଏଚ୍ଏସ୍ କ୍ୟାଡର ଯେଉଁ ଅଛନ୍ତି, ଓଡ଼ିଶା ମେଡ଼ିକାଲ ହେଲ୍ଥ ସର୍ଭିସ ଡାକ୍ତର କ୍ୟାଡର ଅଛନ୍ତି, ବେସିକାଲି ସେମାନେ ବେସିକ୍ ହେଲ୍ଥ ଯେଉଁଟା ଅଛି ଲୋକଙ୍କର, ପବ୍ଲିକଙ୍କର, ସେଇଟା ସେମାନେ ମୁଣ୍ଡରେ ବୁଝେଇଥାନ୍ତି। ତେଣୁ ମୁଁ କହିବି ମୋ ଭାଷାରେ, ଆକାଶର ଅଧା ସ୍ୱାସ୍ଥ୍ୟ ସେମାନଙ୍କୁ ମୁଣ୍ଡେଇଥାନ୍ତି। ତେଣୁ ତାଙ୍କର ଦାୟିତ୍ୱ ବହୁତ କଲେଜ ଅପେକ୍ଷା ଥାଏ। ଗଭର୍ଣ୍ଣମେଣ୍ଟର ଯେଉଁ ନ୍ୟାସନାଲ୍ ପ୍ରୋଗ୍ରାମ୍ ଅଛି ସବୁ, ଯେଉଁ 25ରୁ 30 ଭିତରେ ଅଛି, ଏସବୁ ସେମାନେ ଲୋକଙ୍କୁ ବେସିକ୍ ଚିକିତ୍ସା ଦେବା ସଙ୍ଗେ ସଙ୍ଗେ ଏଇଟା କ୍ୟାରି ଆଉଟ୍ କରନ୍ତି, ପାଳନ କରନ୍ତି। ତେଣୁ ଯେହେତୁ ଡାକ୍ତର କ୍ୱେଶ୍ଚିନ୍ ଉଠିଲା, ନମ୍ବର ଅଫ୍ ଡକ୍ଟର୍ସ, ଆମର ବର୍ତ୍ତମାନ 4.5 କ୍ରୋର୍ସ ପପୁଲେସନ୍ ଓଡ଼ିଶାରେ ଥିଲେ, ବର୍ତ୍ତମାନ 5 କୋଟି ପାଖାପାଖି ହେଲେଣି। ତେଣୁ ଆମ ସେଇ ଯଦି ୱାର୍ଲଡ WHO କହୁଛି, WHO ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହୁଛି, 1000 ରୋଗୀଙ୍କ ପାଇଁ ବା 1000 ଲୋକଙ୍କ ପାଇଁ ଜଣେ ଡାକ୍ତର ଦରକାର। ସେ ଅନୁସାରେ ହିସାବ କଲେ ଆମର ପାଖାପାଖି 42,000, 43,000 ଡାକ୍ତର ହେଲେ ଲୋକମାନେ ସୁସ୍ଥ ସେବା ପାଇବେ, ବାଲାନ୍ସଡ ହେଲ୍ଥ କେୟାର ପାଇବେ। ତେଣୁ 42,000 ଡାକ୍ତର ପ୍ରଡକ୍ସନ୍ ହେବାକୁ ହେଲେ ବହୁତ ଟାଇମ୍ ଲାଗିବ ପ୍ରାକ୍ଟିକାଲି।
କେତେ ସମୟ ଲାଗିବ ଆମକୁ?
ଶୁଣନ୍ତୁ, 5 ବର୍ଷ ତଳେ ଥିଲେ 4200 ଡାକ୍ତର ମାତ୍ର ଥିଲେ। ବର୍ତ୍ତମାନ ବଢ଼ି ବଢ଼ି ହେଇଛି 15,774, ଧରି ନିଆଯାଉ 16,000 ଡାକ୍ତର ଅଛନ୍ତି। ତେଣୁ 16,000 42,000 ମାଇନସ୍ କରନ୍ତୁ, କେତେ ଡାକ୍ତର ଦରକାର? ବର୍ତ୍ତମାନ କଲେଜ ସରକାର ନୂଆ ଖୋଲିଛନ୍ତି, 12ରୁ 15 ଖୋଲିଛନ୍ତି। ପ୍ରାଇଭେଟ କଲେଜ ତିନି ଚାରିଟା ଓଡ଼ିଶାରେ ବି ଅଛି। ଏମିତି 15, 16, 17 କଲେଜ
ଅଛି। ତାମାନେ ପାଖାପାଖି 26,000 ଡେଫିସିଟ୍।
ୟେସ୍, ଯଦି ପ୍ରାକ୍ଟିକାଲ ଦେଖିବେ, WHO guide line ଅନୁସାରେ ଯଦି ଗାଇଡଲାଇନ୍ ଦେଖିବେ, ଯଦି ଉତ୍ତମ ସେବା ଚାହିଁବେ, ପ୍ରତ୍ୟେକ national health programme carry out କରିବେ, ତାହେଲେ ଯଦି 1000 ଲୋକରେ ଜଣେ ଡାକ୍ତର ରହିବ, ତାହେଲେ ସେ ଉତ୍ତମ ସେବା ପାଇପାରିବେ। କିନ୍ତୁ ସେଇ ଅନୁପାତରେ ଆପଣଙ୍କର ଫାର୍ମାସିଷ୍ଟ, ମଲ୍ଟି ହେଲ୍ଥ ୱାର୍କର ଯେଉଁଟା ଅଛନ୍ତି, ନର୍ସିଂ ଅଫିସର୍ସ, ଅନ୍ୟାନ୍ୟ ଷ୍ଟାଫ୍ ବି ଅଛନ୍ତି, ସେଇ ଅନୁପାତରେ ସେଟା ବଢ଼ିଆ ଦରକାର।
ଓକେ, ଡକ୍ଟର ଚୌଧୁରୀ, ଏ ସ୍ଥିତି ଯେଉଁ କଥା ଡକ୍ଟର ରାଉତ କହୁଛନ୍ତି ଯେ ପାଖାପାଖି 26,000 ଅଭାବ ରହିଛି, ଡାକ୍ତର ପଦବୀ ପୂରଣ କରିବାକୁ ପଡ଼ିବ, ତାହେଲେ ହିଁ ଆମେ ସ୍ୱାସ୍ଥ୍ୟ ସେବାକୁ ଏନସିଓର, ଠିକ୍ ସ୍ୱାସ୍ଥ୍ୟ ସେବାକୁ ବା ଉତ୍ତମ ସ୍ୱାସ୍ଥ୍ୟ ସେବାକୁ ଆମେ ଏନସିଓର କରିପାରିବା। ଏ ତ ଲାଗୁନି ଏ କିଛି ଦିନ ଭିତରେ ପୂରଣ ହେଲା ଭଳିଆ।
କିଛି ଦିନ ଭିତରେ ଭବାନୀ ବାବୁ ପୂରଣ ହେବନି କି ଆଗକୁ ବି 10 ବର୍ଷ, 15 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ବି ପୂରଣ ହେଇପାରିବନି। 1990 ମସିହାରେ ଏ ଡିସ୍କସନ୍ ହେଉଥିଲା, 2010ରେ ଡିସ୍କସନ୍, 2020ରେ ବି ଏ ଡିସ୍କସନ୍ ଚାଲିଛି।
କ'ଣ କରାଯାଇ
କେବେ ବି ହେଇପାରିବନି ଏ ଜିନିଷ, କାହିଁକିନା ଯେମିତି ସାର୍ କହୁଥିଲେ ଯେ ପ୍ରତି WHO guidelines ପ୍ରତି 1000 ପପୁଲେସନ୍ ଗୋଟେ ଡାକ୍ତର ଦରକାର। ଆପଣ ଦେଖିବେ ଗୋଟେ ଗୋଟେ ପିଏଚସିରେ 12,000, 15,000 ପପୁଲେସନ୍, ସେଠି ଜଣେ ଡାକ୍ତର ଦେଉଛନ୍ତି। ତେଣୁ ବର୍ତ୍ତମାନ ଗୋଟେ ଜିନିଷ ଜାଣିବା ଦରକାର ସରକାରଙ୍କୁ ଯେ ଯେଉଁ ସିଷ୍ଟମ, ଯେଉଁ ଆମର ତିନୋଟି ହେଲ୍ଥ କେୟାର ସିଷ୍ଟମ ଥିଲା, primary, secondary, tertiary health care centre, ଯାହା ଆମେ ଚଲେଇ ଆସିଲେ 1980 ମସିହାରୁ, ଆପଣ ସେଇ ହିସାବରେ ପପୁଲେସନ୍ ବଢ଼ୁଛି, ରୋଗ ବଢ଼ୁଛି, ରୋଗୀ ସଂଖ୍ୟା ବଢ଼ୁଛି, ନୂଆ ନୂଆ ରୋଗ ଆସୁଛି, ନୂଆ ନୂଆ ରିସର୍ଚ୍ଚ ହେଉଛି, ନୂଆ ନୂଆ ସବୁ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଆସୁଛି। ସେଇ ହିସାବରେ ଆପଣଙ୍କର କୌଣସି ଇନଫ୍ରାଷ୍ଟ୍ରକ୍ଚର ହଉ କିମ୍ବା ଡକ୍ଟର ପୋଷ୍ଟ ହଉ ବଢ଼ିପାରୁନି। ସେଇ ପିଏଚସି ଗୋଟେ ଡାକ୍ତର ଥିଲେ, ଏବେ ବି ସବୁ ପିଏଚସି ଆପଣ ଦେଖନ୍ତୁ ଗୋଟେ ଡାକ୍ତର ପୋଷ୍ଟିଂ ଅଛି। କାହିଁ ଆପଣ ପିଏଚସି ଦୁଇଟା ତିନିଟା ଡାକ୍ତର ପୋଷ୍ଟିଂ କରୁନାହାନ୍ତି? କାହିଁକି ଯିବେନି? ଆପଣ ଯେଉଁ କହୁଛନ୍ତି ଲୋକ ଡାକ୍ତର ଯିବାକୁ ଚାହୁଁନାହାନ୍ତି, ଆଉ ମୁଁ ଏଇଟା କହିଦେବି ଯେ ଆମ ପାଖରେ ଏକ୍ଜାମ୍ପଲ୍ ଅଛି ଯେ ଡାକ୍ତରମାନଙ୍କୁ ପୋଷ୍ଟିଂ ଦିଆଯାଉନି। 1200 ଡାକ୍ତର ପୋଷ୍ଟ କାଢୁଛନ୍ତି, 2000 ଯାଉଛନ୍ତି, 800କୁ ଫେରେଇ ଦିଆହେଉଛି। ଆପଣ 2000 ଡକ୍ଟର ଅଛନ୍ତି, ଆପ୍ଲାଏ କରିବା ଡକ୍ଟର ଅଛନ୍ତି, ଡକ୍ଟର ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ କରିବା ଲାଗି। ତେଣୁ ବର୍ତ୍ତମାନ ହେଉଛି ସେତିକି ପୋଷ୍ଟ କ୍ରିଏଟ୍ କରିବାକୁ ପଡ଼ିବ, କାହିଁକିନା ଡେ ବାଇ ଡେ ପପୁଲେସନ୍ ବଢୁଛି, ରୋଗ ବଢୁଛି। ସେଇ ଫର୍ମୁଲା, ସେଇ ପିଏଚସି ଗୋଟେ ଡାକ୍ତର, ସେଇ ସିଏଚସି ଚାରିଟା ଡାକ୍ତର, ସେଇ ସବ୍ ସେଣ୍ଟରରେ ତିନିଟା ଡାକ୍ତର, ସେଇ ଫର୍ମୁଲା ଚାଲିଛି ଯାହା ଗୋଟେ 1980 ମସିହା
ଫର୍ମୁଲା ବଦଳାଇବାକୁ ପଡ଼ିବ।
ଫର୍ମୁଲା ବଦଳୁନି, ମାନେ ଯଦି କହିବା କିଛିଟା ଇନଫ୍ରାଷ୍ଟ୍ରକ୍ଚର ଫର୍ମୁଲା ବଦଳୁଛି। ଏଇ ଯୋଉ ଡାକ୍ତରମାନଙ୍କ ହଉ କିମ୍ବା ଡକ୍ଟର୍ସ କିମ୍ବା ପାରାମେଡିକାଲ ଷ୍ଟାଫ, ସେମାନଙ୍କୁ ନେଇକି କୌଣସି ପ୍ରକାର ଡେଭଲପମେଣ୍ଟ କରାଯାଉନି। ସିଏଚସିରେ ଆପଣ ଦେଖନ୍ତୁ, ଯଦି କହିଦେବା ପାଖାପାଖି ଦିନକୁ 250, 300 ଓପିଡି, 50ରୁ 60 ଆଇପିଡି ପେସେଣ୍ଟ ହେଉଛନ୍ତି। ଯେକୌଣସି ସିଏଚସି ମାନେ କମ୍ ସେ କମ୍ କହୁଛି, ଆପଣ ସେଠି ଚାରିଟା ଡକ୍ଟର ରଖିବେ, ସେଠି ଆପଣ ଗୋଟିଏ ରେଡ଼ିଓଗ୍ରାଫର ରଖିବେ, ଗୋଟିଏ ଆପଣ ଟେକ୍ନିସିଆନ୍ ରଖିବେ। ଏଇ ଯଦି ସେତିକି ବ୍ଲଡ ଟେଷ୍ଟ ହେଉଛି, ଗୋଟେ ଟେକ୍ନିସିଆନ୍ ପ୍ରାକ୍ଟିକାଲି ପସିବୁଲ ନୁହେଁ। ଆପଣ ଗୋଟିଏ ଫାର୍ମାସିଷ୍ଟ ରଖିବେ, ସିଏ ଡିଡି ସେ ରହିବ, ଡ୍ରଗ ଡିସ୍ପେନ୍ସର ରହିବ, ସେ ଫାର୍ମାସିଷ୍ଟ କେତେ ମେଡିସିନ ସେ ଦେଇପାରିବ? ତେଣୁ ସିଷ୍ଟମେଟିକ୍ ଆପଣ
ଡକ୍ଟର ମାନଙ୍କ ଉପରେ ଚାପ ବଢିବା ବି ସ୍ୱାଭାବିକ।
ଇନଫ୍ରାଷ୍ଟ୍ରକ୍ଚର ସହିତ ଡକ୍ଟର୍ସ ଏବଂ ପାରାମେଡିକାଲ ଷ୍ଟାଫ ବି ବଢ଼େଇବାକୁ ପଡ଼ିବ, ତା ସହିତ ସୁରକ୍ଷା ଦେବାକୁ ପଡ଼ିବ। ଆପଣ ଦେଖନ୍ତୁ, ଯଦି ବା କହୁଛେ ଯେ ଯୋଉ ଜାଗାରେ ରହୁଛନ୍ତି ଡକ୍ଟର ପିଏଚସି କି ଯାଉନାହାନ୍ତି କିମ୍ବା ସିଏଚସି ଯାଉନାହାନ୍ତି, କିଏ ଯିଏ 2 ଦିନ ଯାଇକି ପଳେଇ ଆସୁଛି, କିଏ 3 ଦିନ ଯାଇ ପଳେଇ ଆସୁଛି, ରହୁନାହାନ୍ତି, କ'ଣ ପାଇଁ ନା ସେଠି ଡାକ୍ତରମାନଙ୍କ ଅପେକ୍ଷା ସେଠି ଲୋକାଲ ସରପଞ୍ଚ, ନୋମିନି, ଚେୟାରମ୍ୟାନଙ୍କ ପାୱାର ବେଶୀ। ଡାକ୍ତର ପେସେଣ୍ଟ ଦେଖୁଛି, ସରପଞ୍ଚ ବନ୍ଦ କର, ଇଏ ମୋ ପେସେଣ୍ଟ, ଆକୁ ଆଗେ ଦେଖ। ଆରେ ସେ ପେସେଣ୍ଟ ଫିଟ୍ସ ମାରିଛି, ତାଙ୍କୁ ଆଗେ ଦେଖିବେ ନା ତମକୁ ମୁଣ୍ଡଟା ବିନ୍ଧା ହଉଛି, ତମ ହାତ ବିନ୍ଧା ହଉଛି, ତମକୁ ଦେଖିବେ ଆଗେ?
ତାଙ୍କ ଭିତରେ ଭୟ ରହୁଛି।
ମାନେ ପୁରା ପେସେଣ୍ଟ ଦେଖିବାର ଅବଷ୍ଟ୍ରକ୍ସନ୍, କିଛି ସିକ୍ୟୁରିଟି ନାହିଁ, କିଛି ଗାଇଡ଼ଲାଇନ୍ସ ନାହିଁ। ଯିଏ ଆସିଲେ, ଆଜ୍ଞା ଆମେ ଏ ସରକାରଙ୍କ ଲୋକ, ଇମିଡ଼ିଏଟ୍ ଦେଖନ୍ତୁ, ନହେଲେ କାଲି ସକାଳେ ଟ୍ରାନ୍ସଫର ହେଇଯିବେ, ଆପଣ ଇମିଡ଼ିଏଟ୍ ଦେଖନ୍ତୁ। ମାନେ ଡାକ୍ତରମାନଙ୍କୁ ପିଏଚସିରେ ନା ପ୍ରୋଟେକ୍ସନ୍ ଅଛି, ସିଏଚସି କିଛି ମାତ୍ରା ଅଛି, ପିଏଚସି ପ୍ରୋଟେକ୍ସନ୍ ନାହିଁ।
ଯାଉ ସେ ଦିଗରୁ ଆପଣ ଟିକେ ସୁରକ୍ଷିତ ଅପେକ୍ଷାକୃତ।
ଅପେକ୍ଷା ନିଶ୍ଚିତ ଭାବରେ ସୁରକ୍ଷିତ, ସେ ତ କିଛି ନାହିଁ। ଆପଣ ଗୋଟେ ଯାଉନାହାନ୍ତି ପିଏଚସି ଯୋଉ ଡକ୍ଟରମାନଙ୍କର ରେଷ୍ଟ ରୁମ୍ କରାହେଇଛି, ଦେଖିବେ।
ଓକେ, ଡକ୍ଟର ବିଶ୍ୱାଳ, ଏ ବାବଦରେ ଆପଣ କ'ଣ ଏନସିଓର କରିପାରିବେ ଯେ ପ୍ରକୃତରେ ଡାକ୍ତରଙ୍କ ସଂଖ୍ୟା ତ ବଢ଼େଇବେ, କିନ୍ତୁ ଡାକ୍ତର ବହୁତ ଚାପଗ୍ରସ୍ତ? ଡକ୍ଟର ଚୌଧୁରୀ ଯେଉଁ କଥା କହୁଛନ୍ତି ଯେ ସେମାନେ ବର୍ତ୍ତମାନ ଅସୁରକ୍ଷିତ ମନେ କରୁଛନ୍ତି ଅପେକ୍ଷାକୃତ, ଯଦିଓ ଡକ୍ଟର ଚୌଧୁରୀ ଟିକେ ସୁରକ୍ଷିତ ବୋଲି ନିଜକୁ ମନେ କରୁଛନ୍ତି, କିନ୍ତୁ ତାଙ୍କ ଡାକ୍ତର ଫ୍ରାଟର୍ନିଟି ପାଇଁ ବହୁତ ଚିନ୍ତା। ଡକ୍ଟର ଚୌଧୁରୀ ଯେଉଁ କଥା କହୁଥିଲେ ଡକ୍ଟର ବିଶ୍ୱାଳ, ଯେ ଜନସଂଖ୍ୟା ବଢ଼ିବ, ରୋଗ ତ ବଢ଼ୁଛି, ରୋଗୀଙ୍କ ସଂଖ୍ୟା ବଢ଼ିବ, କିନ୍ତୁ ଡାକ୍ତରଙ୍କ ସଂଖ୍ୟା କେବେ ବଢ଼ିବ କୁହନ୍ତୁ ତ?
ଦେଖନ୍ତୁ, ବିଗତ 10 ବର୍ଷ ଭିତରେ ଡାକ୍ତର ସଂଖ୍ୟା ଯେହେତୁ କମ୍ ଥିଲେ, ସେଥିପାଇଁ ନମ୍ବର ଅଫ୍ ମେଡ଼ିକାଲ କଲେଜ ଓଡ଼ିଶାରେ ବି ବଢ଼ିଛି ଏବଂ ସାରା ଭାରତରେ ବି ବଢ଼ିଛି। 10 ବର୍ଷ ତଳେ MBBS doctor total ବର୍ଷକୁ 30,000 ପାଖାପାଖି ବାହାରୁଥିଲେ। ଏବେ ସାରା ଭାରତରେ ଏବଂ ଓଡ଼ିଶାରେ ପାଖାପାଖି ସାରା ଭାରତରେ 1,10,000 MBBS seat ବଢ଼ିଛି ଏବଂ ଓଡ଼ିଶାରେ ବି ପାଖାପାଖି 2000 ପର୍ଯ୍ୟନ୍ତ MBBS seat ବଢ଼ିଛି।
ଆଜ୍ଞା।
ତ ଏଥିରୁ ଆମେ ସବୁ ବର୍ଷ ଆଶା କରୁଛନ୍ତି ଯେ ବର୍ଷକୁ 2000 ଡାକ୍ତର ବାହାରିବେ। ଡକ୍ଟର ଚୌଧୁରୀ କହୁଥିଲେ, ଯେହେତୁ ଆମର ଜନସଂଖ୍ୟା ଅନୁପାତରେ ଡାକ୍ତରୀ ପିଲାମାନେ ଡାକ୍ତରୀ ପଢ଼ୁନାହାନ୍ତି ଏବଂ ଡାକ୍ତର ସଂଖ୍ୟା ବାହାରୁନାହାନ୍ତି। ଯେଉଁ 2000 ଡାକ୍ତର ବି ବାହାରିଲେ, ସେମାନେ ବି ଆପଣଙ୍କର ସୋସାଇଟି ଏବଂ ଅର୍ବାନାଇଜେସନ ସହିତ ଏବଂ ଗ୍ଲୋବାଲାଇଜେସନ ଇଫେକ୍ଟ ଦ୍ୱାରା ମଧ୍ୟ ସେମାନେ ଏଫେକ୍ଟେଡ୍। ସେମାନେ ଚାହିଁବେ ଏବଂ ସେମାନଙ୍କର ବାପା ମା ବି ଚାହିଁବେ ଯେ ତାଙ୍କର ପିଲାଟି ଡାକ୍ତର ହେଲା ପରେ କୌଣସି ଏକ ସହରରେ ରହୁ। ଦେଖନ୍ତୁ, ମୁଁ ଯେଣୁ ଡାକ୍ତର ହିସାବରେ ଯେହେତୁ ଅର୍ଗାନାଇଜ ସହିତ ବି ଜଡ଼ିତ ଅଛି, ଗାଁରେ ଦେଖନ୍ତୁ ଆପଣ ଯେତିକି ଅର୍ବାନ, ହଁ ଶୁଣନ୍ତୁ, ନୀତି ଅଛି ଆମ ଭାରତରେ ଏବଂ ଓଡ଼ିଶାରେ।
ନା, ଏ ବାବଦରେ କିଛି କଠୋର ନୀତି ଆଣିବା ଉଚିତ କି?
ନୀତି ପ୍ରଣୟନ ମଧ୍ୟରେ ଗୋଟେ ଆମ ଯେଉଁ ରିଲେସନସିପଟା ବଡ଼ ବ୍ୟାଘାତ ସୃଷ୍ଟି କରୁଛି। ସମସ୍ତେ ମାନନ୍ତୁ କି ନ ମାନନ୍ତୁ, ଆମେ ସମସ୍ତେ ଯିଏ ଯେଉଁଠି ଅଛନ୍ତି କଳେ ବଳେ କୌଶଳରେ ଆମର ପିଲାଟିକୁ ସବୁବେଳେ ଅର୍ବାନ ସେଣ୍ଟର, ଅର୍ବାନ ସେଣ୍ଟ୍ରିକ କୌଣସି ଏକ ବଡ଼ ସହରରେ ତାକୁ ରଖିବାକୁ ଚାହୁଁଛନ୍ତି।
ନା, ଆପଣଙ୍କର କିଛି ଭିଜନ ଅଛି କି?
ଶୁଣ, ଡେଫିନେଟଲି ଭିଜନ ଅଛି।
ଯେହେତୁ ଡକ୍ଟର ରାଉତ କହୁଛନ୍ତି ଯେ 26,000 ପଦବୀ ଖାଲି, ତ ଆପଣଙ୍କର କିଛି ନିର୍ଦ୍ଦିଷ୍ଟ ଭିଜନ ଅଛି କି ଯେ କେତେ ସୁଦ୍ଧା ଏ ପଦବୀକୁ ଆମେ ପୂରଣ କରିପାରିବୁ?
ଦେଖନ୍ତୁ, WHO ସାର୍ ଯେମିତି କହିଲେ, ଦେଖନ୍ତୁ, WHO guideline ଅନୁସାରେ 1000 ଲୋକ ପାଇଁ ଗୋଟେ ଡାକ୍ତର ଦରକାର।
ହଁ
ସେଇ ଲଜିକରେ ଆମର 26,000 ଭ୍ୟାକେନ୍ସି ଥାଇପାରେ, କିନ୍ତୁ ପ୍ରେଜେଣ୍ଟଲି ଯେଉଁ 6000 ଭ୍ୟାକେନ୍ସି ଅଛି ସମସ୍ତ CHC ଓ PHC, ତାକୁ ପୂରଣ କରିବା ପାଇଁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ଜାରି କରିଛନ୍ତି ଏବଂ ଯେଉଁ ଭାଇମାନେ ସେଥିରେ ଜଏନ୍ କରିବା ପାଇଁ ଇଚ୍ଛୁକ ହେବେ, ହଁ, ଏଇ ରିସେଣ୍ଟଲି ଏଇଟା କମିଂ 3 ମନ୍ଥ ଭିତରେ ସେ ପୋଷ୍ଟିଂ ସମସ୍ତ କାର୍ଯ୍ୟକାରୀ ହେବ।
ହଁ ସାର୍, କେବେ ହବ ତ କୁହନ୍ତୁ।
ଯେମିତିକି ଦେଖନ୍ତୁ, ବହୁତ ସାରା ଭାଇ କହୁଥିଲେ ଯେ ଡାକ୍ତର ମାନେ ଇଚ୍ଛୁକ ଅଛନ୍ତି କିନ୍ତୁ ଡାକ୍ତର ସରକାର ପୋଷ୍ଟିଂ ଦେଉନାହାନ୍ତି। ସେଟା ସବୁବେଳେ ସତ୍ୟ ନୁହେଁ। ବହୁ ଜାଗାରେ ଡାକ୍ତର ଭ୍ୟାକେନ୍ସି ଥିଲେ ବି ଡାକ୍ତରମାନେ ଆପ୍ଲାଏ କରୁନାହାନ୍ତି, କାହିଁକିନା ତାଙ୍କୁ ପେରିଫେରି ଯିବାକୁ ପଡ଼ିବ। ଡେଫିନେଟଲି ପେରିଫେରି କିଛିଟା ଅସୁବିଧା ଅଛି। ଏଇଟା ଗୋଟେ ହ୍ୟୁମାନିଟି ଆଣ୍ଡ ଇମୋସନାଲ ଇସ୍ୟୁଜ। ଦେଖନ୍ତୁ, ଯେଉଁ ଡାକ୍ତର ରୋଗୀମାନଙ୍କ ସେବା ପାଇଁ ଇଚ୍ଛୁକ ଅଛି, ଯାହାର ସ୍କିଲ୍ ଅଛି, ଶୁଣନ୍ତୁ ମୁଁ କହିଦେଉଛି, ଶୁଣନ୍ତୁ, ଯେଉଁ ଡାକ୍ତର ପାଠ ପଢ଼ିଛି, ସ୍କିଲ୍ ଅଛି, ଲୋକ ସମ୍ପର୍କ ଭଲ ରଖିଛି, ସେ ସମସ୍ତ ଗୁଣର ଅଧିକାର ଅଛି, ସେ ଜଣେ ଭଲ ମେଡ଼ିକାଲ ଅଫିସର ହେଇପାରିବ।
ସାର୍, ସରକାର ରୋଗୀଙ୍କ ଇମୋସନ ତ ବୁଝନ୍ତୁ ବେଳେବେଳେ।
ଏବେ ବି ବହୁତ ମେଡ଼ିକାଲ ଅଫିସର ଅଛନ୍ତି ଯେଉଁମାନେ ଦିନକୁ 100ରୁ 150 ରୋଗୀ ଦେଖୁଛନ୍ତି, କିନ୍ତୁ ଗଣ୍ଡଗୋଳ ହଉନାହିଁ।
ଡକ୍ଟର ରାଉତ, ମତେ କାହିଁ ଲାଗୁଛି କୋଉଠି ନା କୋଉଠି ଡକ୍ଟର ବିଶ୍ୱାଳ ମତେ ଟିକେ ବୁଲେଇ ବଙ୍କେଇ ଗୁଡ଼େଇ ତୁଡ଼େଇକିରି ପ୍ରଶ୍ନର ଉତ୍ତର ଦଉଛନ୍ତି, ସିଧାସଳଖ ଉତ୍ତର ଦେଇପାରୁନାହାନ୍ତି ସେ, କାରଣ ସରକାରଙ୍କୁ ବଞ୍ଚେଇବାର ଦାୟିତ୍ୱ ବି ତାଙ୍କର ଅଛି।
ନା, ଶୁଣନ୍ତୁ, ଯିଏ ସ୍କିଲଫୁଲ ଅଛି ସେଠି ଗଣ୍ଡଗୋଳ ହଉନାହିଁ, ଯୋଉଠି ସ୍କିଲ୍ କମ୍ପ୍ରମାଇଜ ଅଛି ସେଠି ଗଣ୍ଡଗୋଳର ସମ୍ଭାବନା ବେଶୀ ଅଛି।
ସାର୍, ମୁଁ ସାର୍ ବୁଝିପାରୁଛି ଯେ ସରକାରକୁ ଡିଫେଣ୍ଡ କରିବାର ଦାୟିତ୍ୱ ବି ଆପଣ ନେଇକି ଆସିଛନ୍ତି, ମୁଁ ଏକଥାକୁ ବିଲକୁଲ ଅସ୍ୱୀକାର କରୁନି, କିନ୍ତୁ ବିଗତ ସରକାରକୁ ଆପଣ ବି ତ ସମାଲୋଚନା କରୁଥିଲେ ନା ସାର୍, ଯେ ମାନେ ଡାକ୍ତର ପଦବୀ ପୂରଣ କରିପାରୁନାହାନ୍ତି। ଏବେ ତ ଦାୟିତ୍ୱ ଆପଣଙ୍କ ଉପରେ, ଆଉ ଅତୀତକୁ ଦୋଷ ଦେଇକି ଲାଭ ବି ନାହିଁ।
ନା, ସେଥିପାଇଁ ତ ଶୁଣନ୍ତୁ, ସେଥିପାଇଁ ତ MBBS seat ସଂଖ୍ୟା ବଢ଼ିଛି, PG ସଂଖ୍ୟା ବଢ଼ିଛି, ଡାକ୍ତର ସଂଖ୍ୟା ବଢ଼ିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ବଢ଼ୁଛି, ମ୍ୟାନ୍ ପାୱାର ରିକ୍ରୁଟମେଣ୍ଟ ହେଉଛି, ସବୁ ମେସିନାରିଜ ଯେଉଁଟା ଲାଟେଷ୍ଟ ମେସିନାରୀ ତାକୁ ପ୍ରୋକ୍ୟୁରମେଣ୍ଟ କରାଯାଉଛି।
ଡକ୍ଟର ରାଉତ, ଆପଣଙ୍କୁ କନଭିନ୍ସ ଲାଗୁଛି ଡକ୍ଟର ବିଶ୍ୱାଳଙ୍କ ଉତ୍ତର?
ଏଇଟା ଗୋଟେ ସାଇକ୍ଲିକାଲ ପ୍ରୋସେସ୍। ଏଇ ପ୍ରୋସେସରେ ନିଶ୍ଚିତ ଭାବେ ଆମେ ଆଗାମୀ ବର୍ଷେ 2 ବର୍ଷ ଭିତରେ ଏ ସମସ୍ତ ସମାଧାନ ପୂରଣ କରିପାରିବା।
ଡକ୍ଟର ବିଶ୍ୱାଳ ଯାହା କହିଲେ, ଏବେ 5000 ପୋଷ୍ଟ ବାହାରିଛି, ତାର ରିକ୍ରୁଟମେଣ୍ଟ ହେବ, OPSC ନେଇଛି କରିବ, ଏଇଟା ମୁଁ ଜାଣିଛି ଭଲରେ।
ହଁ
କିନ୍ତୁ ଜିନିଷ ହେଉଛି ଯେଉଁ 5000 ପୋଷ୍ଟ ଅଛି, କ୍ୟାଣ୍ଡିଡେଟ୍ ବହୁତ ଅଛନ୍ତି, ଆପ୍ଲାଇ କରିବେ, ସେଇଥିରୁ ପାଖାପାଖି 3000 ବୋଧେ ରିଜର୍ଭେସନ୍ ଅଛି।
ଆଚ୍ଛା
ଜେନେରାଲ କାଷ୍ଟ ପାଇଁ ନାହିଁ, ଜେନେରାଲ କାଷ୍ଟ ପାଇଁ ଅଛି ହାର୍ଡ଼ଲି 400 500 ପୋଷ୍ଟ ବୋଧେ ଅଛି। ତେଣୁ 500 ପୋଷ୍ଟ ଜାଗାରେ 4000 ଜେନେରାଲ କ୍ୟାଣ୍ଡିଡେଟ୍ ଥିବେ, ସେମାନେ ଆପ୍ଲାଇ କରିପାରିବେନି, କରିପାରିଲେ ଏଲିଜିବୁଲ୍ ହେବେ ନାହିଁ।
ସାର୍,
ବାକି ଯେଉଁ 3000 ରିଜର୍ଭେସନ୍ ଅଛି, ସେଥିରେ କ୍ୟାଣ୍ଡିଡେଟ୍ ବହୁତ କମ୍ ଅଛନ୍ତି। କମ୍ ମାନେ ପାଖାପାଖି ଯାହା ଥିବେ ବୋଧେ 2000 ଉପରେ ପୋଷ୍ଟ ଖାଲି ପୁଣି ପଡ଼ିବ। ତେଣୁ ଭ୍ୟାକେନ୍ସି ଏମିତି ସବୁବେଳେ ଗଡ଼ି ଚାଲିବ, ନେକ୍ସଟ PSC ହେଲା ବେଳକୁ ପୁଣି ସେଇ 2000 ପୁଣି ମିଶିବ। ତେଣୁ ଜେନେରାଲ କାଷ୍ଟ ଯେତେ ଲୋକ ବାହାରୁଛନ୍ତି, ତାଙ୍କ ପାଇଁ ସଫିସିଏଣ୍ଟ ପୋଷ୍ଟ ବି କ୍ରିଏଟ୍ କରିବା କଥା, ସେଇ ହିସାବରେ କରିବା କଥା।
ସେମାନେ ବେକାର ବସିଛନ୍ତି। ଯଦି ନ ବସିଛନ୍ତି ବେକାର, ସେମାନେ ପ୍ରାଇଭେଟକୁ ଗଲେ।
ତାହେଲେ ଏଇ 26,000 ପଦବୀ ପୂରଣ ହେବା ଆମେ କେବଳ ଏକ ସ୍ୱପ୍ନ ଆମ ପାଇଁ।
26,000 ପଦବୀ ଆମର ନା, ଶୁଣନ୍ତୁ, 26,000 ଆମର କ୍ୟାଡର ପୋଷ୍ଟ ଖୋଲିନି। ଆମର ଆପଣ କହିଥିଲି, ମନେ ପକାଇ ଦେଉଛି, 15,774 ପୋଷ୍ଟ ଅଛି, ସେଥିରୁ ଅଧା ଅଧି ଭ୍ୟାକେଣ୍ଟ ଅଛି, ମାନେ 7 8,000, 7,000, 8,000 ପାଖାପାଖି ପୋଷ୍ଟ ଭ୍ୟାକେଣ୍ଟ ଅଛି, ନାହାନ୍ତି।
ସାର୍, ଆମେ ତାମାନେ ଭବିଷ୍ୟତରେ ବି ଗୋଟେ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଆମେ ଡାକ୍ତର ପଦବୀ ପୂରଣ କରିବା ପାଇଁ ଅସମର୍ଥ।
ଅସମର୍ଥ ଅଛି। ତାପରେ ଆଉ ଗୋଟେ ବଡ଼ କଥା ଶୁଣନ୍ତୁ, ଆମର ଯେଉଁ 5-7 ହଜାର ଡାକ୍ତର ଅଛନ୍ତି ଆମର OMHS କ୍ୟାଡରରେ, ସେଥିରୁ 2,000ରୁ 3,000 ଭିତରେ ଡାକ୍ତରମାନଙ୍କୁ ନୂଆ ନୂଆ କଲେଜକୁ ଡିପ୍ଲଏଡ୍ କରାହେଇଛି। ତେଣୁ ପେରିଫେରି ଡାକ୍ତର ଡେଫିସିଟ୍ ନ୍ୟାଚୁରାଲି ହେବ। ଧରନ୍ତୁ ଯେଉଁ କାଜୁଆଲିଟି 10 ଜଣ କାମ କରୁଥିଲେ, ବର୍ତ୍ତମାନ 2 ଜଣ କାମ କରୁଛନ୍ତି। ଯେଉଁ ପିଏଚ୍ସିରେ 3 ଜଣ କରୁଥିଲେ, ସେ ଜଣେ କରୁଛି କାମ।
ଡକ୍ଟର ଚୌଧୁରୀ, ସରକାର ପରେ ସରକାର ବଦଳୁଛି, କିଛି କିଛି ନୀତି ବି ଆସୁଛି, କିନ୍ତୁ ସ୍ଥିତି ବଦଳୁନି, ସ୍ଥିତିରେ ସୁଧାର ଆସୁନି।
ଦେଖନ୍ତୁ, ସ୍ଥିତିରେ ସୁଧାର ସେବେ ଆସିବ ଯେବେ ଯେଉଁ ବି ସରକାର ହୁଅନ୍ତୁ, ସେମାନେ ଗ୍ରାଉଣ୍ଡ ଲେଭେଲକୁ ଦେଖିବା ଦରକାର। ଯେମିତି ଏବେ ସାର୍ କହିଲେ ଯେ ମନେକର ଆପଣ 5000 ପୋଷ୍ଟ କାଢ଼ିବେ, ସେଥିରୁ ଆପଣ 3000 ରିଜର୍ଭେସନ୍ ରଖିବେ, 2000 ଜେନେରାଲ ଲୋକ ରଖିବେ। ଦେଖିଲା 3000 ରିଜର୍ଭେସନ୍, 1000 ରିଜର୍ଭେସନ୍ ଲୋକ ପକେଇଥିବେ, 2000 4000 ପକେଇଥିବେ, ସେମାନେ 2000 ସେମାନେ ବେକାର ବସିଲେ କି ଯଦି ବେକାର ତ ବସିଲେନି, ଏଠି ସେଠି କେଉଁଠି ଜଏନ୍ କଲେ। ତେଣୁ କ'ଣ ଡିମାଣ୍ଡ ରହୁଛି ସବୁବେଳେ ପାଇଁ। କାହିଁକି ଆମ ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ର ପଛକୁ ପଳାଉଛି? କାହିଁକିନା ଡିମାଣ୍ଡ ଟୁ ସପ୍ଲାଏ ଆମ ସପ୍ଲାଏ ଡେଫିସିଏଣ୍ଟ ହେଇଯାଉଛି। ବର୍ତ୍ତମାନ ସମୟରେ ସେଇ 15,000 ପୋଷ୍ଟ ଫିଲ୍ଅପ୍ କରିବାକୁ ଗଲା ବେଳକୁ ଯେଉଁ 4 ବର୍ଷ 5 ବର୍ଷ ଲାଗିଯିବ, ସେତେବେଳକୁ ଏପଟେ ଡିମାଣ୍ଡ ପଳାଇ ଯାଇଥିବ 22,000କୁ, ପୁଣି ପପୁଲେସନ୍ ବଢ଼ି ଯାଇଥିବ, ଯେଉଁ କଥା ଆମେ କହୁଥିଲେ। ତେଣୁ ଫିଲ୍ଅପ୍ କଲା ବେଳକୁ ଏତେ ସ୍ଲୋ ପ୍ରୋସେସିଂ ହେଉଛି, ଡିମାଣ୍ଡ ଆହୁରି ବଢ଼ିଯାଉଛି, ଆମେ ବି ସପ୍ଲାଏ ଦେଇପାରୁନେ। ଦ୍ୱିତୀୟ ଜିନିଷ, ଯିଏ ତ ଇଚ୍ଛା ହିସାବରେ ରହୁଛି ସହରରେ, ପ୍ରାଇଭେଟରେ ଚୁଜ୍ କରୁଛି, ସେଟା ଅଲଗା କଥା। ଯେଉଁମାନେ ଚାହୁଁଛନ୍ତି ଯିବାକୁ, ସେ ଡରିକି ଯାଉନାହାନ୍ତି। ଆମେ ବହୁତ ଥର ବିଭିନ୍ନ ଆମ ସାଙ୍ଗସାଥିମାନେ ଗୋଟେ ସରକାର ପ୍ରପୋଜାଲ ଦେଇଥିଲେ ଯେ ଗୋଟେ କରନ୍ତୁ, ଯିଏ ଡକ୍ଟର ଚାହୁଁଛନ୍ତି ନିଜ ଘର ପାଖରେ ରହିବା ଲାଗି, ତାଙ୍କୁ ଗୋଟେ ସୁବିଧା ଦିଅନ୍ତୁ। ଯଦି ଆପଣ ସେ ଜିନିଷ କରିବେ, ଜଣଙ୍କୁ ପକେଇବେ ପୁରୀ ଲୋକଟା ନେଇ ପକେଇବେ ନବରଙ୍ଗପୁରରେ, ନବରଙ୍ଗ ଲୋକ ପକେଇବେ ପାରାଦୀପରେ, ପାରାଦୀପ ଲୋକ ନେଇ ପକେଇବେ ଭଦ୍ରକରେ, ସେମିତି ହେଲେ କେହି ଇଣ୍ଟରେଷ୍ଟେଡ ହେବେନି। ଯଦି ସେ ଜାଗାରେ ଜଣେ ଚାହୁଁଛି, ତାକୁ ତା ଘରର 10-12 କିଲୋମିଟର ଏରିଆ ଭିତରେ ବାଉଣ୍ଡ୍ରି ସେ ଖୁସି ହବ, ଭଲ ବି ଲାଗିବ ତାକୁ।
ଏମିତି କରାଯାଇ ପାରିବ ଡକ୍ଟର ବିଶ୍ୱାଳ, ଏବଂ ଏ ବାବଦରେ ଡକ୍ଟର ଚୌଧୁରୀଙ୍କ ପ୍ରସ୍ତାବକୁ ଆପଣ ବିଚାର କରିବେ?
ଦେଖନ୍ତୁ, ଯେମିତିକି ମୋ କତିରେ ଯାହା ଇନଫର୍ମେସନ୍ ଅଛି, ଯେଉଁଟା ନର୍ସିଂ ଅଫିସର୍ସ ଆଉ multipurpose health workers and radiographers, ଯେଉଁମାନଙ୍କୁ ସବୁ ଲାଷ୍ଟ ଏଇ ବିଗତ ବର୍ଷ ଭିତରେ ପୋଷ୍ଟିଂ ଦିଆଯାଇଛି, ସେମାନଙ୍କୁ ସେମାନଙ୍କ ଜିଲ୍ଲାରେ ହିଁ ପୋଷ୍ଟିଂ ଦିଆଯାଇଛି। ଡକ୍ଟର ଚୌଧୁରୀଙ୍କର କଥାଟା ବି ଶୁଣନ୍ତୁ, ଡକ୍ଟର ଚୌଧୁରୀଙ୍କ କଥାଟା ବି ସରକାରଙ୍କ ପାଖରେ ଅଛି, ଆଗରୁ ବି ଡିସ୍କସନ୍ ହେଇଛି।
ଡକ୍ଟରମାନଙ୍କୁ ଦିଆହେଲାନି।
କିନ୍ତୁ ଦେଖନ୍ତୁ କ'ଣ ହେଇଛି, ଯେମିତିକି ସାର୍ କହିଲେ ଯେ ମୁଁ କହିଦଉଛି, ମୁଁ କହିଦଉଛି,
ବହୁତ ଡିମାଣ୍ଡ
ପ୍ରସ୍ତାବ ରହିଯାଉଛି।
ମୁଁ ଗୋଟେ କହିଦଉଛି।
ବହୁତ ସରକାରଙ୍କୁ ମେମୋରାଣ୍ଡମ୍
ମୁଁ କହିଦଉଛି, ମୁଁ ଗୋଟେ ମିନିଟ୍ କହିଦଉଛି।
ବିଗତ ସରକାରରେ ସେମିତି ପ୍ରସ୍ତାବ ରହିଗଲା।
ଦେଖନ୍ତୁ।
ଏବେକାର ସରକାର ପାଖରେ ପ୍ରସ୍ତାବ ନ ରହୁ, ତା କାର୍ଯ୍ୟକାରୀ ହଉ।
ହଁ, ନା, ନା, ଆରେ, ମତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। ଭାବି ନିଅନ୍ତୁ ନବରଙ୍ଗପୁର ଜିଲ୍ଲାରେ 500 100 ଡାକ୍ତର ପୋଷ୍ଟ ଖାଲି ଅଛି ଏବଂ ଭଦ୍ରକ ଜିଲ୍ଲାରେ ବି 50ଟି ପୋଷ୍ଟ ଖାଲି ଅଛି। ଭଦ୍ରକ ଜିଲ୍ଲାରେ 10 ଜଣ ପୋଷ୍ଟିଂ ଅଛନ୍ତି, କିନ୍ତୁ ନବରଙ୍ଗ ଜିଲ୍ଲାରେ ଜମା ନାହାନ୍ତି। ତାହେଲେ ମୋତେ ଭଦ୍ରକ ଜିଲ୍ଲା ଡାକ୍ତରଙ୍କୁ ବି ନବରଙ୍ଗ ଜିଲ୍ଲାକୁ ପଠାଇବାକୁ ପଡ଼ିବ। ଏଇଟା କେହି ସରକାର ଚାହେଁନି ଯେ ଡାକ୍ତରକୁ ହଇରାଣରେ ପକାଇବା ପାଇଁ। ଡିମାଣ୍ଡ ଏବଂ ସପ୍ଲାଇରେ ଯେହେତୁ ମିସମ୍ୟାଚ୍ ଅଛି ଓ ଦୀର୍ଘ ଦିନ ଧରି, ଏ 24 ବର୍ଷ ଧରି ଏଇ ମିସମ୍ୟାଚ୍ ଅଛି, ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ ଆଗାମୀ ବର୍ଷେ 2 ବର୍ଷ ଭିତରେ ଏଇ ଗ୍ୟାପ୍କୁ ଫିଲ୍ଅପ୍ କରିବା ପାଇଁ, ଆଉ ନିଶ୍ଚିତ ଭାବେ ଆମେ କରିବୁ। ଗୋଟେ କଥା ହେଲା, ଯେହେତୁ ଏଇଟା ଗୋଟେ multi faceted complex problem, ସେଥିପାଇଁ ଆମକୁ ସମସ୍ତଙ୍କୁ ମାନେ ଧୈର୍ଯ୍ୟର ସହକାରେ ଧୈର୍ଯ୍ୟର ସହକାରେ ଲଙ୍ଗ
କମ୍ପ୍ଲେକ୍ସିଟି ରହିବ। ଡକ୍ଟର ବିଶ୍ୱାଳ, କମ୍ପ୍ଲେକ୍ସିଟି ରହିବ। ସବୁ ଜଟିଳ ବ୍ୟବସ୍ଥାକୁ ସରଳ ଭାବରେ ସମାଧାନ କରିବାର ଦାୟିତ୍ୱ ଗୋଟେ ବ୍ୟବସ୍ଥା, ପ୍ରଶାସନ ଏବଂ ସରକାର ଆଖରେ।
ନିଶ୍ଚିତ ଭାବରେ ମେଡିକାଲ ପ୍ରଫେସନଟା ଗୋଟେ କମ୍ପ୍ଲେକ୍ସ, ବିଭିନ୍ନ ବିଭାଗକୁ ନେଇ ଜଡ଼ିତ ଅଛି, ସମସ୍ତଙ୍କର ସମନ୍ୱୟରେ long term policy ନା, ନା, ଶୁଣ, ନା, ଆମେ ତ ମାତ୍ର No, no, ଆମେ ବର୍ଷେ ପରେ ଆଜି ମୁଁ କହି ଯାଉଛି ଏବଂ ପୁଣି ନେକ୍ସଟ ବର୍ଷେ ପରେ ମଧ୍ୟ ଆମେ ଡିବେଟ୍ କରିବା।
ସରକାର ପାଖରେ। ସାର୍, ଏମିତି ପ୍ରତ୍ୟେକ ସରକାର ଆସିବ ଆଉ ପ୍ରତ୍ୟେକ ସରକାର ଏମିତି କହିବ? ତାହେଲେ ତ କଥା ସରିଲା, ସାର୍।
ନିଶ୍ଚିତ ଭାବରେ ସମସ୍ତ ମାନେ ଠୋସ୍ ଯାହା ଯାହା ଦରକାର ସେ ସମସ୍ତ ପଦକ୍ଷେପ ନିଆଯାଉଛି ଏବଂ ଆଗାମୀ ଦିନରେ ଲୋକମାନଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ।
ଆମେ ଆଶା କରିବୁ ଯେ ମୁକେଶ ମହାଲିଙ୍ଗ ଗମ୍ଭୀରତାକୁ ବୁଝିବେ ଏବଂ ସେ ଜଣେ ସମ୍ବେଦନଶୀଳ ବ୍ୟକ୍ତି, ତେଣୁ ଏ ସମ୍ବେଦନଶୀଳତାକୁ ସେ ବୁଝିବେ ଏବଂ ଖୁବ୍ ଶୀଘ୍ର ଏଇ ଯେଉଁ ପଦବୀ ଗୁଡ଼ିକ ଖାଲି ପଡ଼ିଛି ତାକୁ ପୂରଣ କରିବାରେ ସ୍ୱାସ୍ଥ୍ୟ ବିଭାଗ, ସରକାର ଆଗଭର ହେବେ ଏବଂ ମୁକେଶ ମହାଲିଙ୍ଗ ଏ ପ୍ରସଙ୍ଗର ଗମ୍ଭୀରତାକୁ ବୁଝିକିରି ଏ ସମସ୍ୟାର ସମାଧାନ କରିବେ ବୋଲି କମ୍ ସେ କମ୍ ଆମେ ଆଶା କରୁଛୁ। ଏବଂ ଅତୀତର ସରକାରକୁ ଆଉ ବିଲକୁଲ ଦୋଷ ଦିଅନ୍ତୁନି। ଏବେ ଆପଣଙ୍କ ସମୟ, ଏସବୁ ସମସ୍ୟାକୁ ଆପଣଙ୍କୁ ହିଁ ସମାଧାନ କରିବାକୁ ପଡ଼ିବ। ଯିଏ ସମାଧାନ କରିପାରନି ସେ ଆଜି ବିରୋଧୀ ଦଳରେ ବସିଛି ସାର୍, ଏ କଥା ମଧ୍ୟ ଓଡ଼ିଶାବାସୀ ଦେଖେଇଛନ୍ତି। ତେଣୁ ଆପଣଙ୍କ ଉପରେ ଦାୟିତ୍ୱ ଆଉ କର୍ତ୍ତବ୍ୟ ହେଉଛି ଯେ କେତେ ଶୀଘ୍ର ଏ ଡାକ୍ତର ପଦବୀ ଗୁଡ଼ିକ ପୂରଣ କରିବେ ଏବଂ ରୋଗୀ ସେବାକୁ କେମିତି ଠିକ୍ ଭାବରେ ଏନ୍ସିଓର କରିପାରିବେ ଏବଂ ସୁନିଶ୍ଚିତ କରିବେ ଯେ ଲୋକମାନେ କେମିତି ଭଲ ସେବା ବା ଉନ୍ନତ ସେବା ପାଇପାରିବେ। এই ଆଶା ସହିତ ଆମେ ରଖୁଛୁ ଆଜିର ଡିବେଟ୍କୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତେ ଆଲୋଚନାରେ ଭାଗ ନେଇ ଆପଣମାନଙ୍କର ମତାମତ ରଖିଥିବାରୁ।